ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଯବାନମାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଯବାନମାନଙ୍କ ସହ ଦେଖା କରିବା ପରେ ହିଁ ମୋର ଦୀପାବଳି ସମ୍ପୂର୍ଣ୍ଣ ହୁଏ। ଏଥିସହ ଯବାନଙ୍କ ସାହସିକତାକୁ ପ୍ରଶଂସା କଲେ ମୋଦି। ଚା ବଦଳରେ ବିଷ ପିଇଦେଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିର୍ବାଚନ ଫଳାଫଳ ପରେ ପ୍ରଥମ ଥର ଗଣମାଧ୍ୟମ ସମ୍ମୁଖକୁ ଆସିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଆମେରିକାକୁ ମିଳିବ କରୋନା ଟିକା। ସୀମା ବିବାଦ ମଧ୍ୟରେ ଚୀନର ନୂଆ ଚାଲ। କହିଲା, ପୂର୍ବ ଲଦାଖରୁ ପ୍ରଥମେ ସୈନ୍ୟ ହଟାଇବ ଭାରତ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଦାବି କଲା ଚୀନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଜୈସଲମେର ସୀମାରେ ମୁତୟନ ହୋଇଥିବା ସୀମା ସୁରକ୍ଷା ବଳର ଯବାନମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ସେଠାରେ ଯବାନମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 130 କୋଟି ଦେଶବାସୀଙ୍କ ତରଫରୁ ମୋର ସମସ୍ତ ହିରୋଙ୍କୁ ଅଭିନନ୍ଦନ। ଦେଶର ସ୍ଥଳଭାଗକୁ, ଆକାଶ ସୀମାକୁ କିମ୍ବା ଜଳଭାଗକୁ ସୁରକ୍ଷା ଦେଉଥିବା ସମସ୍ତ ଯବାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନଙ୍କ ତ୍ୟାଗ ଅତୁଳନୀୟ। ଆପଣମାନଙ୍କ ପାଇଁ ଏ ଦେଶ ଅଛି ଏବଂ ଦେଶର ବିଭିନ୍ନ ପର୍ବ ପାଳନ ହୋଇପାରୁଛି। ମୁଁ ଆପଣଙ୍କ ଗହଣକୁ ପ୍ରତ୍ୟେକ ଭାରତୀୟଙ୍କ ଭଲ ପାଇବା ନେଇ ଆସିଛି। ତୁଷାରପାତ ହେଉଥିବା ପର୍ବତ ଶିଖର ହେଉ କିମ୍ବା ମରୁଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶି, ମୋ ଦୀପାବଳି ଦେଶର ଯବାନମାନଙ୍କ ସହ ଦେଖା କରିବା ପରେ ହିଁ ସମ୍ପୂର୍ଣ୍ଣ ହୁଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ସୀମାକୁ ପାକିସ୍ତାନ ଓ ଆତଙ୍କବାଦୀକୁ ଚରଣ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ଭାରତୀୟ ସୀମା ଉପରେ ନଜର ପକାଉଥିବା ଚୀନକୁ ବି କଡ଼ା ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି। ଏହା ସହ ଲୋଙ୍ଗେୱାଲା ଲଢ଼େଇର କଥା କହି ଭାରତୀୟ ବୀର ଯବାନଙ୍କ ସାହସର ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, DTV Odia.
Balasore ଜିଲ୍ଲା ଉପଦା ବ୍ଲକ ଉପଦା ଥାନା ଅଧୀନ ବଡ଼ପୋଖରୀ ପଞ୍ଚାୟତର ଦୁର୍ଗାପୁର ନୂଆହାଟ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ବନମାଳୀ ସିଂ, ପୁଅ ପେଟୁ ସିଂ, ସ୍ତ୍ରୀ ସବିନ ସିଂ ସମେତ ଦୁଇ ଛୁଆ ରମା ସିଂ ଏବଂ ଟୁବୁ ସିଂ ଭୁଲବଶତଃ ବଗମରା ବିଷ ପିଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବନମାଳୀଙ୍କ ଘରେ ବଗ ମାରିବା ପାଇଁ ରଖିଥିବା ବଗମରା ବିଷ ଭୁଲରେ ଚାହାପତି ଭାବି ଚାହା କରି ପିଇ ଦେଇଥିଲେ। ଅସୁସ୍ଥ ଲାଗିବାରୁ 108କୁ ଫୋନ୍ କରିଥିଲେ। ପରିବାରର 5 ଜଣ ସଦସ୍ୟ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଧିକ ଅସୁସ୍ଥ ହେବାରୁ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତରିତ କରିଛନ୍ତି।
ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବା ପରେ ପ୍ରଥମ ଥର ପାଇଁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି। ଏକ ଉଦ୍ବୋଧନରେ ଟ୍ରମ୍ପ କହିଛନ୍ତି, ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଆମେରିକାକୁ କରୋନା ଟିକା ମିଳିଯିବ। ଔଷଧ କମ୍ପାନୀ ଫାଇଜରର ଭ୍ୟାକ୍ସିନକୁ ନେଇ ଅପଡେଟ୍ ଦେବା ସମୟରେ ସେ ଏହା କହିଛନ୍ତି। ପ୍ରଥମେ ଏହି କରୋନା ଟିକା ଫ୍ରଣ୍ଟ ଲାଇନ୍ ୱାରିୟର୍ସ, ବରିଷ୍ଠ ନାଗରିକ ଓ ଅଧିକ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଦିଆଯିବ। ତେବେ ଏହା ସମସ୍ତଙ୍କୁ ମାଗଣାରେ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସନ୍ତୁଷ୍ଟ ନଥିବା ଟ୍ରମ୍ପ ପ୍ରଥମ ଥର ଲାଗି ଉଦ୍ବୋଧନ ଦେଇଛନ୍ତି। କରୋନା ମୁକାବିଲାରେ ବିଫଳ ବୋଲି କୁହାଯାଇଥିବା ଟ୍ରମ୍ପ କିନ୍ତୁ ପ୍ରଥମେ କରୋନା ସମ୍ପର୍କ ଦେଇଥିବା ଏହି ଉଦ୍ବୋଧନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, DTV Odia. ବିଗତ କିଛି ମାସ ହେଲା ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଏହା ମଧ୍ୟରେ ଉଭୟ ଦେଶ ବିବାଦୀୟ କ୍ଷେତ୍ରରୁ ପଛକୁ ହଟିବା ନେଇ ରାଜି ହେଇଥିଲେ। ହେଲେ ଏହା ମଧ୍ୟରେ ଚୀନ ଦାବି କରିଛି ଯେ ଭାରତ ନିଜ ଯବାନଙ୍କୁ ବେଆଇନ ଭାବେ ପ୍ୟାଙ୍ଗଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳକୁ ପଠାଇଥିଲା, ତେଣୁ ଭାରତ ନିଜ ଯବାନଙ୍କୁ ପ୍ରଥମେ ହଟାଇବା ଉଚିତ। ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ସୈନ୍ୟ ହଟାଇବା ନିଷ୍ପତ୍ତି ନିୟନ୍ତ୍ରଣ ରେଖା ଓ ସୀମା ପ୍ରସଙ୍ଗକୁ ନେଇ ଉପୁଜିଥିବା ସ୍ଥିତି ଉପରେ କିଛି ପ୍ରଭାବ ପକାଇବ ନାହିଁ। ଚୀନ ସେନା ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରତିବଦ୍ଧ ରହିଛି। ଏହା ସହ ଦେଶର ଅଖଣ୍ଡତାକୁ ମଧ୍ୟ ସୁରକ୍ଷିତ ରଖିବ। ଏହା ପୂର୍ବରୁ ଗ୍ଲୋବାଲ ଟାଇମ୍ସ ଭାରତୀୟ ଗଣମାଧ୍ୟମରେ ଆସିଥିବା ପ୍ୟାଙ୍ଗଙ୍ଗ ହ୍ରଦ ଫିଙ୍ଗର 4 ଅଞ୍ଚଳକୁ ପଛକୁ ଚୀନ ହଟିବା ନେଇ ଖବରକୁ ଖଣ୍ଡନ କରିଥିଲା। ଗ୍ଲୋବାଲ ଟାଇମ୍ସ କହିଥିଲା ଯେ ଭାରତ ଓ ଚୀନ ମଧ୍ୟରେ ସୈନ୍ୟ, ତୋପ, ଟ୍ୟାଙ୍କ ଓ ଅସ୍ତ୍ରଶସ୍ତ୍ର ବାହକ ଯାନବାହନକୁ ପଛକୁ ହଟାଇବା ନେଇ କୌଣସି ସହମତି ପ୍ରକାଶ ପାଇନାହିଁ। ଭାରତୀୟ ଗଣମାଧ୍ୟମରେ ଆସୁଥିବା ଖବର ମିଛ। ଭାରତୀୟ ଗଣମାଧ୍ୟମରେ ଖବର ଆସିଥିଲା ଯେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ପରେ ଫିଙ୍ଗର 8 ପଛକୁ ହଟିବେ ଚୀନ ସୈନ୍ୟ। ଏହା ସହ ଭାରତୀୟ ଯବାନ ଫିଙ୍ଗର 2ରୁ ଫିଙ୍ଗର 3 ମଧ୍ୟରେ ଥିବା ଧନିସ୍ ଥାପା ପୋଷ୍ଟର ପଛକୁ ଫେରିବେ। ଏହା ପର୍ଯ୍ୟାୟକ୍ରମେ ହେବ। ଫିଙ୍ଗର 3ରୁ ଫିଙ୍ଗର 8 ଯାଏଁ ବରଫ ଜୋନ୍ ଘୋଷିତ ହେବ। ଏହି ଅଞ୍ଚଳକୁ କେହି ଯିବା ଆସିବା କରିପାରିବେ ନାହିଁ। Bureau report, DTV Odia.
କୃଷକ ସଂଗଠନ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଆଜି ପୂର୍ବାହ୍ନରେ ନିମାପଡ଼ାସ୍ଥିତ ସିପିଆଇ କାର୍ଯ୍ୟାଳୟରେ ସର୍ବଭାରତୀୟ କିଷାନ ସଂଘର୍ଷ ସମିତିର ପୁରୀ ଜିଲ୍ଲା ପକ୍ଷରୁ କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ, କୃଷକ ବଞ୍ଚାଅ ଆହ୍ୱାନରେ ଜିଲ୍ଲାସ୍ତରୀୟ କୃଷକ ପ୍ରତିନିଧି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 26 ଓ 27 ତାରିଖରେ ଦିଲ୍ଲୀ ଚଲୋ ଅଭିଯାନକୁ ସଫଳ କରିବା ପାଇଁ 12 ଦଫା ଦାବି ନେଇ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ଏହି ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। 12 ଦଫା ଦାବି ମଧ୍ୟରେ କୃଷି ଓ କୃଷକ ବିରୋଧୀ ସମସ୍ତ 2020 ବିଲ୍କୁ ପ୍ରତ୍ୟାହାର କରିବା, କୃଷକମାନଙ୍କ ସମସ୍ତ ଋଣ ଛାଡ଼ କରିବା, କୃଷକ ଓ କୃଷିଜୀବୀ ପରିବାରକୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରିବା ରହିଛି। ଏ ସମ୍ମିଳନୀକୁ ପରିଚାଳନା କରିବା ପାଇଁ ଏକ 6 ଜଣିଆ ସଭାପତି ମଣ୍ଡଳୀ ଗଠିତ ହୋଇଛି। ସେମାନେ ହେଲେ କିଷାନ ପଟ୍ଟନାୟକ, ଭୀମସେନ ସ୍ୱାଇଁ, ମନୋରଞ୍ଜନ ପରିଡ଼ା, ବଟକୃଷ୍ଣ ସ୍ୱାଇଁ, ପ୍ରତାପ ଚୁନରା ଓ ଜିତେନ୍ଦ୍ର ବେହେରା। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Corona ମହାମାରୀ ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବା ବେଆଇନ ଘୋଷିତ ହୋଇଥିବା ସ୍ଥଳେ କେତେକ ଅସାଧୁ ବାଣ ବେପାରୀ ଏହାକୁ ଖାତିର ନକରି ଚୋରାରେ ବାଣ ବିକ୍ରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଜିଲ୍ଲାରେ ବାଣ ନିଷେଧକୁ ନେଇ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଗତକାଲି ରାତିରେ ବାଣପୁର ପୋଲିସ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ଜବତ କରିଛି ଲକ୍ଷାଧିକ ଟଙ୍କାର ବାଣ। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ସୁରେଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତି ପ୍ରାୟ 8ଟା ସମୟରେ ବାଣପୁର ପୋଲିସ ଗମ୍ଭାରୀମୁଣ୍ଡା ପଞ୍ଚାୟତର ପଦ୍ମପୁର ଗ୍ରାମର ଅଶୋକ ପାତ୍ରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସକୁ ମିଳିଛି ଲକ୍ଷାଧିକ ଟଙ୍କାର ବାଣ। ଅଶୋକଙ୍କ ଘର, ଦୋକାନ ଓ ତାଙ୍କ ସାନ ଭାଇଙ୍କ ଘରେ ଚଢ଼ାଉ କରି ପୋଲିସ 3 ଗୋଟି ଟାଟା ଏସି ବୋଝେଇ ବାଣ ଜବତ କରିଛି। ବାଣଗୁଡ଼ିକର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଖୋଦ୍ ଏସ୍ଡିପିଓ ଓ ଶ୍ରୀ ଦାସ ଉପସ୍ଥିତ ରହି ବାଣଗୁଡ଼ିକୁ ଜବତ କରିଥିଲେ। ପାଖାପାଖି 4 ଘଣ୍ଟା ଯାଏ ଚଢ଼ାଉ ଜାରି ରହିଥିଲା। ଉକ୍ତ ଚଢ଼ାଉରେ ବାଣପୁର ଏସ୍ଆଇ ବିଜୟ ମଲ୍ଲିକ, ପ୍ରସନ୍ନ ଜେନା, ରାଜକିଶୋର ବେହେରା, ସିଏସ୍ଆଇ ଆଶୁତୋଷ ପାଇକରାୟ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ଓ ଗମ୍ଭୀରମୁଣ୍ଡା ଫାଣ୍ଡି କର୍ମଚାରୀମାନେ ସାମିଲ ଥିଲେ। ତେବେ ବିଳମ୍ବିତ ରାତିରେ ଜବତ ବାଣ ସବୁ ବାଣପୁର ଥାନାକୁ ଆସିବା ସହ ଅଶୋକଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଗମ୍ଭୀରମୁଣ୍ଡା ଫାଣ୍ଡିଠାରୁ ମାତ୍ର 150 ମିଟର ଦୂରରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ କାରବାର ଚାଲିଥିବା ସ୍ଥଳେ ପୋଲିସ କିପରି ଏହା ଜାଣିପାରିଲା ନାହିଁ ବୋଲି ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ମହାବିନାୟକ ପୀଠଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ବିରୋଧରେ ଆନ୍ଦୋଳନ ପାଇଁ ପ୍ରତିଜ୍ଞା ଦିବସ ପାଳନ କରିବା ପାଇଁ ଜିଲ୍ଲାସ୍ତରୀୟ ପ୍ରତିଜ୍ଞା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଜପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ପ୍ରଧାନଙ୍କ ସହ ସଂଘର ଯୁବମୋର୍ଚ୍ଚା ସଭାପତି ସତ୍ୟ ମିଶ୍ର ଓ ସ୍ଥାନୀୟ ସମାଜସେବୀ ଅନିଲ ସାମଲଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ ସମାଜରେ କିଭଳି ଭାବେ ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିବ, ଏଥିସହିତ ଅନ୍ୟମାନଙ୍କୁ ସଚେତନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟା ବୃଦ୍ଧି କାରଣରୁ ଲୋକଙ୍କୁ ଜନସଚେତନତା କରିବା ସହ ଦେଶର ଅର୍ଥନୀତି ଓ ଅବାଧି ଉପରେ ଏହାର ମୂଳ ପ୍ରଭାବ ପଡୁଛି, ଯାହା ପାଇଁ ସଂଘ ପକ୍ଷରୁ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପାଖରେ ବିଲ୍ ଆଗତ ସହ ଜନସଂଖ୍ୟାକୁ କିଭଳି ହ୍ରାସ କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା।
ଯେ ଜନସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲୁଛି, ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅସୁବିଧା ଗ୍ରହଣ କରୁଛନ୍ତି, ଅସୁବିଧା ଆମ ପାଇଁ ଆସୁଛି, ସେ ଅସୁବିଧାକୁ ଦୂର କରିବା ପାଇଁ କେନ୍ଦ୍ର ସ୍ତରରେ ଏକ ବିଲ୍ ଆସିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭାରତ ବର୍ଷରେ ଯେଉଁ ଟାଇପ୍ର ରାଷ୍ଟ୍ର ବଢ଼ି ଚାଲିଛି, ଜନସଂଖ୍ୟା ଫଳରେ ଦେଶର ଅର୍ଥନୀତି, ଦେଶର ଯେଉଁ ଆମର ଆବାଦୀ ଆସ୍ତେ ଆସ୍ତେ କମିବା ପାଇଁ ଯାଉଛି। ଏଇ ଯେଉଁ ଏଇ ବିଲ୍ ପାଇଁ ଏଇଟାକୁ ସମାଧାନ, ଏଇଟାକୁ ବନ୍ଦ କରିବା ପାଇଁ, ରୋକ ଲଗାଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦାବି ଉପସ୍ଥାପନା କରି ବିଲ୍ ଆଗତ କରାଯାଉ ଯେ ଏଟାକୁ ଜନସଂଖ୍ୟା ବୃଦ୍ଧିକୁ କମାଯାଉ।
ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ କଟିକଦା ଛକ ନିକଟରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ସ୍ଥାନୀୟ ଶତାଧିକ ଚାଷୀ। ମୁଖ୍ୟତଃ କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ମନମାନି ବା ଚାଷୀଙ୍କ ଋଣ ବୀମା ଟଙ୍କା ହଡପ ଅଭିଯୋଗରେ ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ। ଅବରୋଧକାରୀଙ୍କ ପାଖରେ ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ସହ ସ୍ଥାନୀୟ ଦର୍ପଣ ତହସିଲଦାର ଓ ଅତିରିକ୍ତ ପୋଲିସ ନିରୀକ୍ଷକ ଜୟରାମ ଶତପଥୀଙ୍କ ସହ ଅନ୍ୟ ପୋଲିସ ମୁତୟନ କରାଯାଇଥିଲା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାଷୀମାନେ ରାଜରାସ୍ତା ଉପରେ ବସି ରହି ଅହିଂସା ଆନ୍ଦୋଳନ କରିଥିଲେ। ଏପଟେ ଚାଷୀଙ୍କ ବୀମା ଟଙ୍କାକୁ ବ୍ୟାଙ୍କ ଫେରସ୍ତ ନ କଲେ ଏହା ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେବା ସହ ଏହି ଆନ୍ଦୋଳନସ୍ଥଳୀକୁ ଜିଲ୍ଲା ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ଏହାର ମୂଳ ସମାଧାନ କରନ୍ତୁ ବୋଲି ଆନ୍ଦୋଳନକାରୀ ଚାଷୀ ଦାବି କରିଥିଲେ।
ଆଜି ଆନ୍ଦୋଳନର ମୁଖ୍ୟ କାରଣ ହେଲା ଆମ ଚାଷୀମାନଙ୍କ ପଇସା ହଡ଼ପ ହେଇଛି। ଇନ୍ସୁରାନ୍ସ ପଇସା ଆମ ଆକାଉଣ୍ଟକୁ ନ ଆସି ସେମାନେ ଆମ ଲୋନ୍ ଆକାଉଣ୍ଟରୁ ମାଇନସ୍ କରିଦେଇଛନ୍ତି। ସେଥିପାଇଁ ଆମେ ଧାରଣା ଦେଇଛୁ ଆମ ଇନ୍ସୁରାନ୍ସ ପଇସାଟା ଆମେ ଫେରି ପାଇବା ପାଇଁ। ଆମ ଇନ୍ସୁରାନ୍ସ ପଇସା ଆମ ଆକାଉଣ୍ଟକୁ ନ ଫେରିବା ପର୍ଯ୍ୟନ୍ତ ଆମେ ରୋଡ଼ ଉପରେ ଧାରଣା ଦେବୁ ଏବଂ ଆମରଣ ଅନଶନ କରିବୁ।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Koksara block Dalguma ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଲିପାମଲ ଗ୍ରାମରେ ଡିଆରଡିଏ ଏବଂ ଓଏଲ୍ଏମ୍ ସହାୟତାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ କଳାହାଣ୍ଡି ଦ୍ୱାରା ଛତୁ ଚାଷ ଉପରେ 10 ଦିନ ଧରି ତାଲିମ ଶିବିର ସମାପନ ଓ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୋକସରା ଶ୍ରୀ ନାରାୟଣ ଭୋଇ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ ନିର୍ଦ୍ଦେଶକ ଶ୍ରୀ ଛବିଳ ଭୋଇ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ମିଡିଆ ଅଫିସର ଶ୍ରୀ କିଶନ କୁମାର ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଉକ୍ତ ତାଲିମରେ ଦିଆଯାଇଥିବା ବିଷୟବସ୍ତୁକୁ ନେଇ ମୂଲ୍ୟାଙ୍କନ କରିବା ନିମନ୍ତେ ଭୁବନେଶ୍ୱରରୁ ଶ୍ରୀ ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥିମାନଙ୍କର କରକମଳରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କିଭଳି ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରି ଲୋକେ ଉପକୃତ ହେବେ, ଏନେଇ 20 ଜଣ ଗ୍ରାମବାସୀଙ୍କୁ ବଛାଯାଇ ତାଲିମଦାତା ଶ୍ରୀ ଉମାକାନ୍ତ ମହାନ୍ତି ତାଲିମ ପ୍ରଦାନ କରିଥିବା ବେଳେ ତାଲିମ ସଂସ୍ଥାନର ପ୍ରଶିକ୍ଷଣ ଶ୍ରୀ ବିବେକାନନ୍ଦ ରଥ ସଂଯୋଜନା କରିଥିଲେ। ଏହି ଶିବିରରେ OLM BMC Suresh Kumar Raut, Soumyaranjan Panda, SBI RSETI office assistant Pramod Choudhury, Pramod Mishra ପ୍ରମୁଖ ସହଯୋଗ କରିଥିଲେ।
ଆତ୍ମନିର୍ଭରଶୀଳ ହେବା ପାଇଁ ଗ୍ରାମାଞ୍ଚଳର ଯୁବତୀ ଯୁବକମାନଙ୍କୁ ଏଠି ମସରୁମ୍ କଲ୍ଟିଭେସନ୍, ଛତୁ ଚାଷ ଉପରେ ତାଲିମ ଦିଆଯାଇଛି। ଗ୍ରାମାଞ୍ଚଳର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଛତୁ ଚାଷ ମାଧ୍ୟମରେ ଦୁଇ ପଇସା ରୋଜଗାର କରି ସେମାନେ ନିଜର ତଥା ନିଜ ପରିବାରର ଦୈନନ୍ଦିନ ଖର୍ଚ୍ଚ ତୁଲେଇ ପାରିବେ।
ପେଣ୍ଡାମିକ୍ ସିଚୁଏସନ୍କୁ ପ୍ରଥମରୁ ଆଖି ଆଗରେ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ ଆମେ ତ ପ୍ରଥମରୁ ମେଣ୍ଟେନ୍ କରୁଛୁ। ତାପରେ ଫୁଲ୍ଲି ସାନିଟାଇଜ୍ ଇଏ କରାଯାଉଛି ଆଉ ମାସ୍କଟା ନିଶ୍ଚିତ ଭାବରେ ଏମାନଙ୍କୁ ଦିଆଯାଉଛି। ତାର ସାଙ୍ଗେ ଆମର ପେଣ୍ଡେମିକ୍ ସିଚୁଏସନ୍ ଫାଇଟ୍ କରିକିରି ଆମେ ୟାଙ୍କୁ କେମିତି ରୋଜଗାର କରିପାରିବେ, ସେଇ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ଭିତରେ କରୁଛୁ।
ଯେହେତୁ ଏଇଟା ଆମର ଓରମାସ OLM ମିଶିକିରି ଆମର ଏ ଟ୍ରେନିଂ ପ୍ରୋଗ୍ରାମଟା କରିଥିବାରୁ ଆମର SBI RSETIକୁ ଆମେ ବହୁତ କୃତଜ୍ଞତା ଦେଉଛୁ। ସେମାନେ ଆସିକିରି ଆମର ଶିଳ୍ପାମାଲରେ 10 ଦିନ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କଲେ, ବହୁତ ବଢ଼ିଆ କରି ମାନେ ସୁଚାରୁ ରୂପେ ଟ୍ରେନିଂ ପ୍ରୋଗ୍ରାମ କଲେ। ଆମର ଏଠି 20 ଜଣ ମେମ୍ବର ସେମାନେ ଟ୍ରେନିଂ ନେଇକିରି କେମିତି କ'ଣ ଆତ୍ମନିର୍ଭରଶୀଳ ହେଇପାରିବେ, ତାଙ୍କ ଉପରେ ସେମାନେ କେମିତି କ'ଣ ନିଜେ ସକ୍ଷମ ହେଇପାରିବେ, ଛତୁ ଉପରେ ସେମାନେ ଟ୍ରେନିଂ ଦିଆଯାଉଥିଲା 10 ଦିନ। ଆମର SBI RSETI trainer sir ମାନେ ତାଙ୍କୁ 10 ଦିନ ଟ୍ରେନିଂ ଦେଇଥିଲେ ଶିଳ୍ପାମାଲ ଗାଁରେ। ତେଣୁକରି ଆମର OLM ଆଉ ଓରମାସ ମିଳିତ ସହଯୋଗରେ ଏଇଟା ହେଇଥିବାରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଛି।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର କରୋନା ଯୋଦ୍ଧା ସମ୍ମାନିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୋ ଅନୁଷ୍ଠାନ ସାହିତ୍ୟ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ଖଇରା ପଞ୍ଚାୟତ ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ସମାଜସେବୀ ସସ୍ମିତା ମହାପାତ୍ର, ସମାଜସେବୀ ସାଗରିକା, ସରପଞ୍ଚ ସୁଦର୍ଶନ ସେଠୀ, ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚାସୀନ ଥିଲେ। ବିଭିନ୍ନ ଅଞ୍ଚଳର ସାମ୍ବାଦିକ, ସମାଜସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବୋଧିତ କରାଯାଇଥିଲା। ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ଆଇନକୁ ଅମାନ୍ୟ କରି ବରୀ ଏବଂ ଏହାର ପାଖାପାଖି ଅଞ୍ଚଳରେ ବାଣ ବେପାର ଜମାଇ ଦେଇଥିବା 3 ଜଣ ବେଆଇନ ଭାବେ ବାଣ ବେପାର କରୁଥିବା ବାଣ ବେପାରୀଙ୍କୁ ବରୀ ପୋଲିସ ଗିରଫ କରିଛି ଓ ବାଣକୁ ଜବତ କରିଛି। ବାଣ ଦୋକାନ ଉପରେ ଚଢ଼ାଉ କରି 3ଟି ଦୋକାନକୁ ସିଲ୍ କରିଛି ପୋଲିସ। ଦୋକାନୀରୁ ବିପୁଳ ପରିମାଣର ବାଣ ଜବତ କରିଥିଲା ବୋଲି ବରୀ ରାମଚନ୍ଦ୍ରପୁର ଥାନା ତରଫରୁ ଖବର ମିଳିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଯବାନମାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଯବାନମାନଙ୍କ ସହ ଦେଖା କରିବା ପରେ ହିଁ ମୋର ଦୀପାବଳି ସମ୍ପୂର୍ଣ୍ଣ ହୁଏ। ଏଥିସହ ଯବାନଙ୍କ ସାହସିକତାକୁ ପ୍ରଶଂସା କଲେ ମୋଦି। ଚା ବଦଳରେ ବିଷ ପିଇଦେଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିର୍ବାଚନ ଫଳାଫଳ ପରେ ପ୍ରଥମ ଥର ଗଣମାଧ୍ୟମ ସମ୍ମୁଖକୁ ଆସିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଆମେରିକାକୁ ମିଳିବ କରୋନା ଟିକା। ସୀମା ବିବାଦ ମଧ୍ୟରେ ଚୀନର ନୂଆ ଚାଲ। କହିଲା, ପୂର୍ବ ଲଦାଖରୁ ପ୍ରଥମେ ସୈନ୍ୟ ହଟାଇବ ଭାରତ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଦାବି କଲା ଚୀନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।